ଆଜିକା ବ୍ଲଗ୍ରେ ଜଣେ ଭଉଣୀଙ୍କର ବହୁତ ସାରା କ୍ୱେଶ୍ଚନ୍ସ ଅଛି, ତ ଆଜିକା ବ୍ଲଗ୍ରେ ହିଁ ଆନ୍ସର୍ ଦେବି, କାହିଁକିନା ତାଙ୍କର ରିକ୍ୱେଷ୍ଟ ଅଛି ଆଜିକା ବ୍ଲଗ୍ରେ ହିଁ ଆନ୍ସର୍ ଦେବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ନା ମୁଁ ବହୁତ କିଛି କରିବା ପାଇଁ ଚାହିଁଛି, ଆଉ ଆଜିକା ଦିନଟା ମୋ ପାଇଁ ବହୁତ ହେକ୍ଟିକ୍ ରହିଲା। ମୁଁ କିଛି ବୁଝିପାରିଲିନି କେଉଁଠୁ କରିବି, କେମିତି କରିବି। ତ ଫାଷ୍ଟ ଭାବିଲି ଯାଉଛି ବ୍ରେକଫାଷ୍ଟ ବନେଇକି ଆଗେ ଖାଇବି, ତାପରେ ଯାଇକି ଚିନ୍ତା କରିବି କ'ଣ କରିବାର ଅଛି, କାହିଁକିନା ଭୋକ ଉପାସରେ ପଡ଼ିକି ଏସବୁ କାମ ହେବନି। ଯଦି ବି ଭୋକିଲା ପେଟରେ କରିବେ ନା, ରାଗ ଆସିବ, ଚିଡ଼ଚିଡ଼ି ଆସିବ, ଆଉ ମାଇଣ୍ଡରେ ବି କିଛି ଆଇଡ଼ିଆ ଆସିବନି। ଯଦି ପେଟଟା ଥଣ୍ଡା ଥିବ ନା, ତାହେଲେ ଦୁନିଆ ଥଣ୍ଡା ଆଉ ସବୁ ପ୍ରକାର ଆଇଡ଼ିଆ ପ୍ଲାନ୍ ଆସିକି ଜୁଟିଯିବ। ସେଇଆ କଲି, ଆଗେ ବ୍ରେକଫାଷ୍ଟ ବନେଇଲି, ଗରମା ଗରମ ବ୍ରେକଫାଷ୍ଟ ଖାଇଲି, ତାପରେ ଯାଇକି ତଳକୁ ଆସିଲି। ଏମିତି ବି କାହା ସାଙ୍ଗରେ ହେଇଥିବ ନା ଫ୍ରେଣ୍ଡସ୍, ଘର ପରିବାରକୁ ସମ୍ଭାଳୁ ସମ୍ଭାଳୁ ଆମର ଯେଉଁ ଆଶା ଆଉ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥାଏ। ଏଥିରେ କାହାର ଭୁଲ ଅଛି କହିଲେ? ଘର ପରିବାର ଭୁଲ ଅଛି ନା ଆମର ଭୁଲ ଅଛି? ତ ଫ୍ରେଣ୍ଡସ୍, କହିବି ଏଇଟା ହେଉଛି ଆମର ଭୁଲ। ଟିକେ ମନେ ପକାଇଲେ ବାହାଘର ପୂର୍ବର କଥା, ଏମିତି ସମୟ ଥିଲା ନା, ସବୁଠୁ ପ୍ରଥମେ ଆମେ ଆମ ନିଜକୁ ଆଗରେ ରଖୁଥିଲୁ, ନିଜର କେୟାର ନିଜେ ନେଉଥିଲୁ, ନିଜକୁ ଭଲ ପାଉଥିଲୁ। ଆଉ ଆଜି ଏ ସମୟକୁ ଦେଖନ୍ତୁ, ଏବେ ତ ଆମେ ସମସ୍ତଙ୍କୁ ଭଲ ପାଉଛେ, ସମସ୍ତଙ୍କୁ ଧ୍ୟାନ ଦେଉଛେ, କିନ୍ତୁ ନିଜକୁ ଛାଡ଼ି। ଏ ବର୍ଷ ଦେଖନ୍ତୁ, ସବୁ ପୂଜା ପାଠ ନା 2 ଦିନ 2 ଦିନ ପଡ଼ୁଛି। ତ ମୁଁ ଭାବିଲି ରବିବାର ଦିନ ହିଁ ମୁଁ ଗାଡ଼ି ପୂଜା କରିଦେବି, କାରଣ ରବିବାର ସୋମବାର ନନା କହିଲେ 2 ଦିନ ବିଶ୍ୱକର୍ମା ପୂଜା ଅଛି, 2 ଦିନ ଗଣେଶ ପୂଜା ଅଛି। ସେଥିପାଇଁ ରବିବାର ମୋତେ ସୁଇଟେବୁଲ୍ ଲାଗିଲା, କାହିଁକିନା ଜୟର ଯଦି ସୋମବାର ସ୍କୁଲ ଥିବ ନା, ତାହେଲେ ମୁଁ ଫେର ହଇରାଣ ହେଇଯିବି, କାରଣ ତାକୁ ଯାଇକି ସ୍କୁଲ ଛାଡ଼ି ଆସିକି ଫେର ଗାଡ଼ି ଧୁଆ ପୋଛା କରି ଏରିଆ ସଫା କରିକି ଧୁଆଧୁଇ କଲାବେଳକୁ ତା ମୋତେ ଦିନ 11ଟା ହେଇଯିବ। ସେଥିପାଇଁ ମୁଁ ଭାବିଲି କି ରବିବାର ଦିନ ପୂଜା କରିଦେବି। ରବିବାର ଦିନ ଜୟର ସ୍କୁଲ ଛୁଟି ଅଛି, ତ ଲେଟ୍ ହେଲେ ବି ଚଳିବ। ସେଥିପାଇଁ ମୁଁ ମାନେ ଶନିବାର ଦିନ ହିଁ ଏ ଗାଡ଼ି ଧୁଆ ଧୁଇ, ତାପରେ ଗାଡ଼ି ତଳଟା କ'ଣ ହେଉଛି, ଗାଡ଼ିଟା ଢଙ୍କା ହେଇକି ରହୁଛି ନା, ଗାଡ଼ି ତଳେ ବର୍ଷା ହେଉଛି ତ ପବନରେ ପତ୍ର ଫତ୍ର ଉଡ଼ିକି ଆସୁଛି, ଆଉ ବର୍ଷାରେ ବି ଯାହା ଯେଉଁ ମାନେ ବାଲି ଫାଲି ଧୋଇ ହେଇ ଆସୁଛି, ତ ଗାଡ଼ି ତଳେ ହିଁ ରହିଯାଉଛି। ତାକୁ ସବୁ ଏବେ ମାନେ ଝଡ଼ାଝଡ଼ି କରିଦେଲି, ତା ତଳଟା ଓଳେଇ ଦେଲି, କାହିଁକିନା ମୋତେ ଏବେ ସ୍କୁଟି ବି ଧୋଇବାର ଅଛି। ଥରେ ମୁଁ ଖାଲି ସ୍କୁଟି ଧୋଇଥିଲି, ଆଉ ମାନେ ବର୍ଷା ହେଉଛି, ରୋଡ଼ ବି କାଦୁଅ, ମୁଁ କହିଲି ଧୋଇକି ବି କିଛି ଲାଭ ନାହିଁ। କିନ୍ତୁ ମଝିରେ ମଝିରେ ନା କାଦୁଅ ଫାଦୁଅ ସେଗୁଡ଼ା ଧୋଇଦେବା କଥା, କାହିଁକିନା ଗାଡ଼ି ବହୁତ ବି ଓଜନ ହେଇଯାଉଛି, ଆଉ ଗାଡ଼ି ଯେଉଁ ସ୍ପିଡ଼ରେ ଯିବା କଥା ମୋତେ ଲାଗୁଛି କି ସ୍ପିଡ଼ଟା କମ୍ ହେଇଯାଉଛି, ମାନେ ମୁଁ ଏଇଆ ହିଁ ଭାବୁଛି। ଆଉ ଆଜି ଯେତେବେଳେ ଗାଡ଼ି ଧୋଇ ଦେଇକି ତାପରେ ମୋତେ ମାନେ ଗାଡ଼ି ଚଲେଇଲି ନା, ମୋତେ ବହୁତ ହାଲକା ଲାଗିଲା। ତ ଆଗେ ନା ସାଧା ପାଣି କରିକି ଗାଡ଼ିକି ଆଗେ ମୁଁ ଧୋଇଦେଲି ସ୍କୁଟିକୁ, କିନ୍ତୁ କାର୍କୁ ଆଉ ଧୋଇଲିନି, କାହିଁକି ନା ମୋର ସେତିକି ବି ସାହସ ହେଲାନି ଯେ ମୁଁ କାର୍କୁ ପାଣି ମାରିକି ଧୋଇବି। ଆଉ କାର୍ ବି ଅସନା ହେଇନଥିଲା, କାହିଁକି ନା କାର୍ର କଭର୍ ଢଙ୍କା ହେଇଥିଲା, ତାପରେ ଆଉ ଗୋଟେ ମୋଟା ପଲିଥିନ୍, ଆପଣମାନେ ଦେଖିଥିବେ ବ୍ଲୁ କଲର୍ ପଲିଥିନ୍, ମାନେ ସେଇଟା ହିଁ ଢଙ୍କା ହେଇଥିଲା। ସେଥିପାଇଁ ନା ଧୂଳି ଥିଲା ନା କିଛି ଥିଲା, ଖାଲି ହାଲକା ହାଲକା ଧୂଳି ବସି ଯାଇଥିଲା। ତାକୁ ଝଡ଼ାଝଡ଼ି କରିଦେଲି, ଧୋଇବାର କିଛି ମାନେ ପ୍ରଶ୍ନ ହିଁ ନାହିଁ। ଆଉ ଗାଡ଼ି ତଳଟା ବି ଝଡ଼ାଝଡ଼ି କରିଦେଲି। ଦେଖନ୍ତୁ, କାର୍ର ନା ଆଗ ଟାୟାର ପୁରା ମାନେ ପ୍ରେସର୍ କମ୍ ଅଛି, ବିଲକୁଲ ହିଁ ପ୍ରେସର୍ ନାହିଁ। ତ ତାକୁ ଝଡ଼ାଝଡ଼ି କରିକି ଗାଡ଼ିର ମାନେ ଗେଟ୍ଟା ସେଇଟା ଖୋଲି ଦେଇକି ପଳେଇ ଆସିଲି। ଏବେ ମୁଁ ସ୍କୁଟି ଧୋଉଛି, ଆଉ ସ୍କୁଟି ତ ମାନେ ର ମଡ଼ଗାଡ଼ିରେ ନା ଏତେ କାଦୁଅ ଆଉ ବାଲି ମାଟି ଲାଗିଥିଲା, ବହୁତ ଲାଗିଥିଲା। ଆମ ରୋଡ଼ଟା ତ ଆପଣମାନେ ଦେଖିଥିବେ, କଚା ରୋଡ଼ଟା, ମାନେ ନାଲି ଗୋଡ଼ି ରାସ୍ତା। ଆଉ ଏବେ ତ ମୁଁ ଜୟକୁ ସ୍କୁଲ ନେଇକି ଯାଉଛି, ଫେରେ ଡାନ୍ସ କ୍ଲାସ୍, ଡବଲ୍ ଡବଲ୍ ଥର ଯିବାକୁ ହେଲା ବେଳକୁ ବେଶୀ କାଦୁଅ ମାଦୁଅ ହେଇଯାଇଥିଲା। ଆଜି ବହୁତ ଟାଇମ୍ ମୋତେ ଲାଗିଗଲା, ପ୍ରାୟ 2 ଘଣ୍ଟା ପାଖାପାଖି ଲାଗିଯାଇଥିଲା। ତ ସ୍କୁଟି ଧୋଇ ଦେଇକି ମୁଁ ରଖିଦେଇକି ପଳେଇ ଆସିଲି। ମୁଁ କହିଲି ଯାଉଛି ଆଗେ ରୋଷେଇଟା କରିଦିଏ, କାହିଁକି ନା ଫେରେ ଲେଟ୍ ହେଇଯିବ ରୋଷେଇ କଲେ। ସାଧା ବି ବନେଇବି, ନନଭେଜ୍ ବି ବନେଇବି, କାରଣ ମା ତ ନନଭେଜ୍ ଖାଆନ୍ତିନି। ମାଆଙ୍କ ପାଇଁ ଆଗେ ସାଧା ବନେଇଦେଲି। ବୋଇତାଳୁ, ବାଇଗଣ, ଆଳୁ, ପୋଟଳ, ଜହ୍ନି ସବୁ ପକେଇକି ଗୋଟେ ଯେଉଁ ଛୁଙ୍କ ତରକାରୀ କରନ୍ତି ସେଇଟା କରିଦେଲି। ଆଉ ମା ଗୋଟେ ବାଇଗଣ ଦେଇଥିଲେ, କହିଲେ ଏଇଟା ମୋର ପୋଡ଼ି ଦେବୁ, କିନ୍ତୁ ବାଇଗଣଟା ଦେଖିଲା ବେଳକୁ ଟିକେ ପୋକା ବାହାରିଲା। ସେଥିପାଇଁ ମୁଁ କ'ଣ କଲି କି ବାଇଗଣଟାକୁ ହାଲକା ଭାଜିଦେଲି, ସେ ତାଙ୍କର ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଦେଇ ଚକଟିକି ଖାଇବେ। ତାପରେ ମୁଁ ଏଠି ଆଇଁଷ ତରକାରୀ ବନେଇଲି। ଆଗେ ଚିଙ୍ଗୁଡ଼ିକି ପିଆଜ, ବିଲାତି, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ଭାଜିଦେଲି। ତାପରେ ଯେଉଁ ମାଛ ଝୋଳ ତାକୁ କରିକି ରଖିଦେଇକି ପଳେଇ ଆସିଲି। ଗାଡ଼ି ଧୁଆ ବି ହେଇଯାଇଥିଲା। ତାପରେ ମୋତେ ନା ଜୋତା ଷ୍ଟାଣ୍ଡ ତାକୁ ବି ଧୋଇବାର ଥିଲା। ତ ଦେଖନ୍ତୁ, ମୁଁ ଏବେ ଜୋତା ଷ୍ଟାଣ୍ଡ ଧୋଉଛି। ଆଉ ଏବେ ମନେ ପଡ଼ିଗଲା ସେ ଭଉଣୀ ଜଣ କ୍ୱେଶ୍ଚନ୍ସର ରିପ୍ଲାଏ କରିବି। ସେ ଭଉଣୀ ଜଣଙ୍କର ଫାଷ୍ଟ କ୍ୱେଶ୍ଚନ୍ସ ଥିଲା, ଆପଣଙ୍କର ହଜବେଣ୍ଡ କେଉଁଠି ରୁହନ୍ତି ଆଉ କ'ଣ ଜବ୍ କରନ୍ତି? ମୋ ହଜବେଣ୍ଡ ତ୍ରିପୁରାରେ ରୁହନ୍ତି ଆଉ ସେ ଆର୍ମିରେ ହିଁ ଅଛନ୍ତି। ସେକେଣ୍ଡ କ୍ୱେଶ୍ଚନ୍ସ ତାଙ୍କର, ମାନେ ମୋ ଶାଶୁଘର କେଉଁଠି ଆଉ ବାପଘର କେଉଁଠି? ମୋ ଶାଶୁଘର ହେଉଛି ସୋର, ମାନେ ବାଲେଶ୍ୱର ସୋର, ଆଉ ମୋ ବାପାଙ୍କ ଘର ହେଉଛି ଜଗତସିଂହପୁର। ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଫ୍ରେଣ୍ଡସ୍, ଆମର ହେଉଛି ଆରେଞ୍ଜ ମ୍ୟାରେଜ୍। ଆଉ ମ୍ୟାରେଜ୍କୁ କେତେ ବର୍ଷ ହେଲାଣି, ତାଙ୍କର ଲାଷ୍ଟ କ୍ୱେଶ୍ଚନ୍ସ ଥିଲା। ମ୍ୟାରେଜ୍କୁ 13 ବର୍ଷ ହେଇଗଲାଣି। ମୁଁ ଭାବୁଛି ଭଉଣୀ ଜଣଙ୍କ ତାଙ୍କର ଯେତିକି ବି କ୍ୱେଶ୍ଚନ୍ସ ମୋତେ ପଚାରିଥିଲେ, ସବୁଯାକ କ୍ୱେଶ୍ଚନ୍ସର ଆନ୍ସର୍ ଦେଇଦେଲି। ଯଦି ଆପଣଙ୍କ ମନରେ ଆଉ କିଛି ବି ଡାଉଟ୍ ଅଛି, ତାହେଲେ ନିଶ୍ଚିନ୍ତ ମୁଁ ଡାଉଟ୍ର କ୍ଲିଅର୍ କରିବି, ଯଦି ମୋତେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟସ୍ କରିବେ। ତ ଦେଖନ୍ତୁ, ମୁଁ ମଝିରେ ମଝିରେ ନା ଜୋତା ଷ୍ଟାଣ୍ଡ ଧୋଇଦିଏ, କିନ୍ତୁ ଏଇ କିଛି ଦିନ ହେଇଗଲାଣି, କିଛି ଦିନ ମାନେ 2-3 ମାସ ପାଖାପାଖି ହେଇଗଲାଣି, ନା ଇଆଡ଼େ ମୋର ଲକ୍ଷ୍ୟ ଆସୁଛି ନା ମୋର ମନେ ପଡ଼ୁଛି। ଯେତେବେଳେ ମୁଁ ସ୍ଲିପର୍ ପିନ୍ଧୁଛି କି ଜୟକୁ ପିନ୍ଧଉଛି ନା, ସେତେବେଳେ ମନେ ପଡ଼ିଯାଉଛି ସ୍ଲିପର୍ ସବୁ ଧୋଇବାର ଥିଲା ଆଉ ଏ ଷ୍ଟାଣ୍ଡଟାକୁ ବି ଧୋଇବାର ଥିଲା। କିନ୍ତୁ ସେତେବେଳେ ମୋ ପାଖରେ କିଛି ଅପସନ୍ ନଥାଏ। ମୁଁ ମାନେ କେଉଁ ଜାଗାକୁ ଗୋଟେ ବାହାରୁଥିବି, ଯେମିତି ଜୟକୁ ସ୍କୁଲ ନେଇକି ଯାଉଛି ୟା ମାର୍କେଟ ଯାଉଛି, ସେଇ ସମୟରେ ମନେ ପଡ଼ିବ। ସେ ସମୟରେ ମନେ ପଡ଼ିଲେ ମୁଁ ଆଉ କିଛି କରିପାରେନି ଫ୍ରେଣ୍ଡସ୍। ସେଥିପାଇଁ ସେ କାମଟା ବି ସାରିଦେଲି। ତାପରେ ଏବେ ନା ଗାଡ଼ି ତଳଟା ଯେଉଁ ଓଳେଇ ଦେଇଥିଲି ଆଉ ଯାହା ମାନେ ମାଟି ବାଲି ରହିଥିଲା ନା, ତାକୁ ପାଣି ମାରିକି ଏକା ସାଙ୍ଗରେ ଧୋଇଦେଲି। ଆଉ ପୁରା ବହୁତ ବଢ଼ିଆ ସେ ପୁରା ଅଧା ଏରିଆ ମୁଁ ଆଜି ତାକୁ ପୁରା ଧୋଇ ଦେଇଛି। ଆଉ ଦେଖିବେ, ଯେଉଁଦିନ ଆପଣ ଘର କ୍ଲିନିଂ କରିଥିବେ କି ଆପଣ ଯାହା ବି ସଫାସୁତୁରା କରିଥିବେ ନା, ସେଦିନ ମନଟା ପୁରା ହାଲକା ହାଲକା ଲାଗେ ଆଉ ମନକୁ ଶାନ୍ତି ମିଳିଥାଏ। ତ ଫ୍ରେଣ୍ଡସ୍, ଏବେ ତ ଇଏ ସବୁ କାମ ସରିଗଲା, ରୋଷେଇ ବି ସାରି ଦେଇଥିଲି। ଏବେ ଯିବି ଜୟକୁ ଆଣିବା ପାଇଁ। ଆଜି ପୁରା ଅଣନିଶ୍ୱାସ ହେଇକି କାମ କରିଛି। ମୁଁ ଭାବିଲି ମାନେ ଆଜି ଏସବୁ କାମ ମୁଁ ସାରିଦିଏ, ତାପରେ ଯାଇକି ନିଶ୍ୱାସ ମାରିବି। ଆଉ ସନ୍ଧ୍ୟାବେଳେ ବି ମୁଁ ମାନେ 4ଟା ବେଳେ ଯଦି ଏ କାମ ରଖିଥାନ୍ତି, କରିପାରିବିନି, କାରଣ ଜୟର ଆଜି ଡାନ୍ସ କ୍ଲାସ୍ ଅଛି, ଜୟକୁ ନେଇକି ଯିବାର ଅଛି। ଆଉ ଗାଡ଼ି ଫାଡ଼ି ଯେତେବେଳେ ଧୋଇଦେଲି ନା, ମୋର ମନ ହେଲା କି ଆଉ ନା ଏ କାଦୁଅ ଫାଦୁଅରେ ଗାଡ଼ି ନେଇକି ଯିବିନି, ଚାଲି ଚାଲିକା ପଳେଇବି, କିନ୍ତୁ ଗାଡ଼ି ନେବିନି। କିନ୍ତୁ ବହୁତ ଦୂର କେମିତି କ'ଣ ଚାଲିବେ ବୋଲିକିନା ନା, ମାନେ ମନରେ ଗୋଟେ ଆସିଲା କି ଏ ସବୁ ସଫାସୁତୁରା କରିଛି ନା, ଆଉ ବାହାର କରିବିନି କି ଆଉ ଏତେ ଅଳିଆ ଅସନା ହେବନି କି ଏତେ ପରିଶ୍ରମ ମାନେ ମୁଁ କରିବିନି। ଫ୍ରେଣ୍ଡସ୍, ଗୋଟେ ମୋ ମନରେ ଆସିଲା। ଆଉ ଖାଲି ଆଜି ବାରମ୍ବାର ଦେଖିବାକୁ ଇଚ୍ଛା ହେଉଥାଏ, ମାନେ ସବୁ ଜାଗା ମୋତେ ଖାଲି ଏତେ ସୁନ୍ଦର ଲାଗୁଥାଏ, ମୋତେ ଲାଗୁଥାଏ କି ମୁଁ ଏଇଠି ଚୁପଚାପ ହେଇକି ବସିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଏମିତି ପ୍ୟାରା ପ୍ୟାରା କମେଣ୍ଟ ଦେଉଥିବେ, ଏମିତି ମୋତେ ଇନ୍ସପାୟାର କରୁଥିବେ, ନୂଆ ବ୍ଲଗ୍ ବନେଇବା ପାଇଁ ମୋତେ ମୋଟିଭେଟ୍ କରୁଥିବେ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖାଉଛି, ଯାହା ବି ସଫାସୁତୁରା କଲି, ଯାହା ବି ଡିପ୍ କ୍ଲିନିଂ କଲି, ତାର ମାନେ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ଆଉ କେମିତି କ'ଣ ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରିକି ଜଣେଇବେ। ରହିଲି, ବାଏ ବାଏ।